ଆମେ ଯେମିତି ପ୍ଲାନ୍ କରିଥିଲେ ସବୁ ଠିକ୍ ସେମିତି ହେଉଛି ଜାସ୍ମିନ୍।
ସତରେ ଆଣ୍ଟି? ୱାଓ, ଏଇଟା ତ ଆମ ପାଇଁ ବହୁତ ଖୁସିର କଥା। ଆଣ୍ଟି, ଆଜି ଫାଇନାଲି ଆମର ଏତେ ଦିନର ଇଚ୍ଛାଟା ପୁରା ହେଇଛି। ହେଲେ ୟା ପରେ ଆମର ନେକ୍ସଟ ଷ୍ଟେପଟା କ'ଣ ହବ?
ହଁ ଜାସ୍ମିନ୍, ମୁଁ ତତେ ସତର୍କ କରିଦେଉଛି। ଦେଖ, ଏବେ ସମସ୍ତେ ଆମ ଉପରେ ସନ୍ଦେହ କରିପାରନ୍ତି, ତେଣୁ ଆମକୁ ପ୍ରତ୍ୟେକଟି ଷ୍ଟେପ୍ ଭାବିଚିନ୍ତି ନେବାକୁ ପଡ଼ିବ। ସେପଟେ ପିକୁ ସିଟି ହସ୍ପିଟାଲ ଯାଇଛି। ତୋ ବିରୁଦ୍ଧରେ କୌଣସି ପ୍ରମାଣ ତା ହାତରେ ନ ଲାଗିବା ଦରକାର।
ପିକୁ ଏବେ ଯାଇଛି। ଆଣ୍ଟି, ପିକୁ ପ୍ରମାଣ ଯୋଗାଡ଼ କରିବା ପାଇଁ ବହୁତ ତର ତର ନାଇଁ? ହେଲେ ତାର ବ୍ୟାଡ୍ ଲକ୍ ଆଣ୍ଟି, ତା ହାତରେ କିଛି ବି ପ୍ରମାଣ ଲାଗିବନି। ମୁଁ ତ ସବୁ ଆଗରୁ ହିଁ ପ୍ଲାନ୍ କରି ରଖିଛି।
ସେ ଯାହା ବି ହଉ ଜାସ୍ମିନ୍, ମୁଁ ତତେ ଯାହା କହୁଛି ତୁ ଭଲରେ ମନ ଦେଇ ଶୁଣ। ଏବେ ତୋ ଉପରେ ସବୁ ଦାୟିତ୍ୱ। ତୋ ଦ୍ୱାରା ଯେମିତି ଟିକେ ବି ଭୁଲ ନ ହୁଏ, ନହେଲେ ଆମେ ସମସ୍ତେ ଫସିଯିବା।
ଆଣ୍ଟି, ଆପଣ ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ବାସ୍ ଖାଲି କୁଲ୍ ରୁହନ୍ତୁ, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ଦେବି।
ହଁ।
ମୁଁ ଏବେ ରଖୁଛି ଆଣ୍ଟି। ଡାଡି, ତମେ ସେଇ ସିଟି ହସ୍ପିଟାଲରେ ବେଡ୍ଟା ଖାଲି ରଖିଛ ତ?
ହଁ ଜାସ୍ମିନ୍, ମୁଁ ସବୁ ସମ୍ଭାଳି ଦେଇଛି, ତୁ ଜମା ବି ବ୍ୟସ୍ତ ହଉନି। ତୋର ସେ ହସ୍ପିଟାଲରେ ଆଉ କ'ଣ କାମ ଅଛି କହୁନୁ, ମୁଁ ଗୋଟେ କଲ୍ କରିଦେଲେ ବି ସେ କାମ ସବୁ ହେଇଯିବ। କାହିଁକି ନା ସେ ହସ୍ପିଟାଲରେ ଓନର୍ ହେଉଛି ମୋର ଜଣେ କ୍ଲାଏଣ୍ଟ। ଆରେ ମୁଁ ଯାହା କହିବି ସେ ସାଙ୍ଗେ ସାଙ୍ଗେ କରିଦେବେ, ତୁ ଖାଲି ଅର୍ଡ଼ର ଦେ।
ଓକେ ଡାଡି, ମୁଁ ତାହେଲେ ଏବେ ଯାଇ ସେ ପୁରୁଣା ବେଡ୍ରେ ଶୋଇପଡ଼ୁଛି। ତାପରେ ମୁଁ ତୁମକୁ ଯାହା ଯାହା କହିବି ତମେ ବାସ୍ ସେଇଟା କରିଦେବ। ପିକୁ ଆସୁଛି ଡାଡି, ଆମକୁ ଜଲ୍ଦି ଆମ ଡ୍ରାମାଟା ଆରମ୍ଭ କରିଦେବାକୁ ପଡ଼ିବ।
ମୋହନ, ତମେ ଏସବୁ କିଛି ଠିକ୍ କଲନି। ମୁଁ ଗୋଟେ ସାଧାରଣ ଲୋକଟେ, ଏସବୁ ଭୁଲ କାମଠୁ ମୁଁ ବହୁତ ଦୂରରେ। ତମେ ମୋ ଠାରୁ ଏମିତି ପାପ କାମ କାହିଁ କରେଇଲ? ସେ ବାବୁ ଜଣକ ତାଙ୍କ ସ୍ତ୍ରୀଙ୍କ ପାଇଁ କେତେ ଚିନ୍ତା କରୁଥିଲେ ଜାଣିଛ? କେତେ କାକୁତି ମିନତି କରି ମୋତେ ପଚାରୁଥିଲେ। ହେଲେ ମୁଁ ତମ ଡରରେ ତାଙ୍କୁ ମନା କରିଦେଲି ଯେ ମୁଁ ତାଙ୍କ ସ୍ତ୍ରୀକୁ ଦେଖିନି। ଆଉ ସେ କଥା କହୁଥିବା ଅବସ୍ଥାରେ ମୁଁ ତାଙ୍କ ମୁହଁ ଉପରେ କବାଟ ବନ୍ଦ କରିଦେଲି। ମୋତେ ଏସବୁ ବହୁତ ଖରାପ ଲାଗୁଛି। କେତେ ବଡ଼ ଅନ୍ୟାୟ କରିଦେଲି ମୁଁ। ତମମାନେ ଆଜି ସିନା ବଞ୍ଚିଗଲ, ହେଲେ ଗୋଟେ କଥା ମନେ ରଖିଥାଅ, ଭଗବାନଙ୍କର ଆଖିରୁ ତମମାନେ କେବେ ବି ବଞ୍ଚିବନି। ଗୋଟେ ନିରୀହ ଝିଅକୁ ବାନ୍ଧି ରଖି ତାକୁ ହଇରାଣ କରୁଛ, ଧର୍ମ ସହିବନି ତମମାନଙ୍କୁ।
ଆରେ ଡାକ୍ତର ବାବୁ, ଆପଣ କିଛି ଜାଣିନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି। ଏଇ ଝିଅର କରାମତି ଜାଣିଲେ ଆପଣଙ୍କର ଚେତା ହଜିଯିବ। ଏ ଝିଅ କୋଉ ସାଧାରଣ ଝିଅ ନୁହେଁ, ୟା ପାଖରେ ଦିବ୍ୟ ଶକ୍ତି ଅଛି। ଏ ଝିଅ ଲୋକମାନଙ୍କର ଭବିଷ୍ୟତ ଦେଖିପାରେ। ହଁ ଡାକ୍ତର ବାବୁ, ମୁଁ ପରା ମୋ ନିଜ ଆଖିରେ ଦେଖିଛି। ଏ କିଛି ଦିନ ତଳେ ଆପଣଙ୍କର ଝିଅ କୁଆଡ଼େ ଚାଲି ଯାଇଥିଲା ନା? ସେ କୁଆଡ଼େ ଯାଇଛି, କେବେ ଫେରିବ, ଆପଣ ଏ ଝିଅକୁ ପଚାରନ୍ତୁ, ଦେଖିବେ ଏ ଝିଅ ସବୁ ଟିକିନିକି କରି କହିଦେବ।
ହଁ, ତମେ ସତ କହୁଛ? ଇଏ ଭବିଷ୍ୟତ ଦେଖିପାରନ୍ତି? ତମେ କ'ଣ ସତରେ ଭବିଷ୍ୟତ ଦେଖିପାର? ତାମାନେ କିଏ କ'ଣ କରିବ, ଆଗକୁ କ'ଣ ହବ, ସବୁ କିଛି ତମେ ଆଗରୁ କହିଦେଇ ପାରିବ?
ହଁ ଡାକ୍ତର ବାବୁ, ମୁଁ ସତରେ ଭବିଷ୍ୟତ ଦେଖିପାରେ। ହେଲେ ଏବେ କିଛି ବି ଦେଖାଯାଉନି। ମୋ ଆଖି ବହୁତ ଜଳୁଛି ଡାକ୍ତର ବାବୁ। ମତେ ଲାଗୁଛି ମୁଁ ବୋଧେ ଆଉ କିଛି ବି ଦେଖିପାରିବିନି। ଏମିତି ଜଳି ଜଳି ମୋ ଆଖି ବୋଧେ ପୁରା ନଷ୍ଟ ହେଇଯିବ, ଆଉ ତାପରେ ମୁଁ କେବେ ବି କିଛି ଦେଖିପାରିବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଦୟାକରି ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ମୋ ମନ କହୁଛି ମୋ ସ୍ୱାମୀ ଏବେ ବି ଏଇ ଘର କବାଟ ବାହାରେ ହିଁ ଠିଆ ହେଇଥିବେ। ଦୟାକରି ମତେ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ସେ ଯଦି ମତେ ନ ପାଇବେ, ତାହେଲେ ସେ ବହୁତ ବ୍ୟସ୍ତ ହେଇପଡ଼ିବେ। ଦୟାକରି ମତେ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ଦିବ୍ୟ ବାବୁ, ମତେ
ପରୀକ୍ଷା ନେଉଛ ନା? ମୁଁ ବୁଝିପାରୁଛି, ମୁଁ ସବୁ କିଛି ଠିକରେ ବୁଝିପାରୁଛି। ମୋର ପରୀକ୍ଷା ହିଁ ଚାଲିଛି। ତମେ ଦେଖିବାକୁ ଚାହୁଁଛ ଯେ ମୁଁ ମୋ କଥା ରଖିପାରୁଛି ନା ନାହିଁ, ଦୃଷ୍ଟିଙ୍କ ଜୀବନ ବଞ୍ଚେଇ ପାରୁଛି ନା ନାହିଁ। ମୁଁ ଯେତେ ଚେଷ୍ଟା କଲେ ବି ମତେ କିଛି ବି ଫଳ ମିଳୁନି। ଥରକୁ ଥର ନିରାଶ ହେଇ ଚାଲିଛି ମୁଁ। ଠିକ ଅଛି, ତମର ଯେତେ ପରୀକ୍ଷା ନେବାର ଅଛି ତମେ ନିଅ, ହେଲେ ମୁଁ ବି ତମକୁ ଗୋଟେ କଥା କହିଦେଉଛି, ମୁଁ ଜମା ହାରିବିନି। ଯେତେ କଷ୍ଟ ଯେତେ ଅସୁବିଧା ହଉନା କାହିଁକି, ମୁଁ କେବେ ବି ପଛକୁ ଫେରିଯିବିନି। ମୁଁ ଜାଣିଛି ଦୃଷ୍ଟି ଏଇଠି କୋଉଠି ହିଁ ଅଛନ୍ତି। ମୁଁ ତାଙ୍କୁ ନିଶ୍ଚୟ ନେଇକି ଯିବି, ନିଶ୍ଚୟ ନେଇକି ଯିବି ମୁଁ ତାଙ୍କୁ। ଆଉ ତାଙ୍କୁ ନ ନେବା ଯାଏ ମୁଁ ଏଇ ଜାଗା ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇ ଦୀପର ନିଆଁ ଉପରେ ହାତ ରଖି ଶପଥ କରୁଛି, ମୁଁ ଦୃଷ୍ଟିଙ୍କୁ ଯେମିତି ହେଲେ ଖୋଜି ବାହାର କରିବି। କାଲି ସକାଳୁ ମୁଁ ପୁଣି ଥରେ ବସ୍ତି ଭିତରକୁ ଯାଇ ଗୋଟେ ଗୋଟେ କରି ସବୁ ଘରେ ଦୃଷ୍ଟିଙ୍କୁ ଖୋଜିବି। ମୁଁ ଖାଲି ହାତରେ ଘରକୁ ଫେରିବିନି, ଜମା ବି ନୁହଁ।
ମୁଁ ଏସବୁ କଣ ଦେଖିଲି? ନା, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଆରେ ଚୁପ୍ କର ତମେ। କ'ଣ ସେତେବେଳୁ ଗୋଟେ ନାଇଁ ନାଇଁ ହଉଛ ବସିକି? କ'ଣ ହେଲା ତମର? ତମେ ହଠାତ୍ ଏତେ ଜୋର ଚିତ୍କାର କାହିଁକି କଲ? ଆଚ୍ଛା, ଗୋଟେ କଥା କହିଲ, ତମେ କ'ଣ ସତରେ କିଛି ଦେଖିପାରୁନ? ଭବିଷ୍ୟତ ଦେଖିବା ପାଇଁ ତମକୁ କ'ଣ ତମର ଆଖିର ଆବଶ୍ୟକତା ପଡ଼ୁଥିବ? ଆଖିରେ ତ ଆମେମାନେ ସବୁ ବାହାର ଜିନିଷ ସବୁ ଦେଖୁ, ହେଲେ ଭବିଷ୍ୟତ ଦେଖିବା ପାଇଁ ତମ ମୁଣ୍ଡ ଓ ତମ ମନ ହିଁ ଯଥେଷ୍ଟ। ତମେ ତ ମନ ଭିତରୁ ସବୁ ଦେଖିପାରୁଥିବ।
ଡାକ୍ତର ବାବୁ ତ ଠିକ କଥା କହୁଛନ୍ତି। ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଭବିଷ୍ୟତ ଦେଖିଲି, ତା ମାନେ ଆଖି ନଥାଇ ବି ଭବିଷ୍ୟତ ଦେଖାଯାଉଛି। ଏଇ କଥା ତ ମୁଁ ଜାଣିନଥିଲି। ମତେ ତ କିଛି ବି ଦେଖାଯାଉନି, ତଥାପି ମୁଁ ଦିବ୍ୟ ବାବୁଙ୍କ ଉପରେ ଆସୁଥିବା ବିପଦକୁ ସଫା ସଫା ଦେଖିପାରିଲି। କିନ୍ତୁ କିନ୍ତୁ ମୁଁ ଏ କଥା ଏମାନଙ୍କୁ କହିପାରିବିନି। ମତେ ଏମାନଙ୍କ ଠାରୁ ଏଇ କଥାଟା ଲୁଚେଇବାକୁ ପଡ଼ିବ। ଯଦି ଏମାନଙ୍କୁ ଜଣା ପଡ଼ିଗଲା ଯେ ମୁଁ ଏବେ ବି ଭବିଷ୍ୟତ ଦେଖିପାରୁଛି, ତାହେଲେ ଏମାନେ ମତେ ଜମା ବି ଛାଡ଼ିବେନି। ହଁ ଡାକ୍ତର ବାବୁ, ହୁଏତ ଆପଣ ଠିକ କଥା କହିଥାଇ ପାରନ୍ତି। କିଛି ଲୋକ ନିଜ ମନରୁ ଭବିଷ୍ୟତ ଦେଖିପାରନ୍ତି, ହେଲେ ମତେ ଏଇଥିପାଇଁ ମୋ ଆଖିର ସାହାଯ୍ୟ ଦରକାର। ମୁଁ ମୋ ଆଖି ଦ୍ୱାରା ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ସବୁ କିଛି ଦେଖିପାରେ। ହେଲେ ଏବେ ତ ମୁଁ ମୋ ଆଖି କିଛି ବି ଦେଖିପାରୁନି। ମୋର ଆଉ ଭବିଷ୍ୟତ ଦେଖିବାର କ୍ଷମତା ନାହିଁ। ମୁଁ ଏଇ ଦିବ୍ୟ ଶକ୍ତି ହରେଇ ସାରିଛି ଡାକ୍ତର ବାବୁ, ହରେଇ ସାରିଛି।
ଆଚ୍ଛା, ତମେ ଥରେ ଚେଷ୍ଟା କରି କହିଲ, ମୋ ଝିଅ ଏବେ କୋଉଠି ଥିବ କୁହ?
ନାଇଁ ଡାକ୍ତର ବାବୁ, ମୁଁ ଚେଷ୍ଟା କରିକି ବି କିଛି ଦେଖିପାରୁନି।
ହେ ମୋହନ, ରେବତୀ, ତମମାନେ ୟାକୁ କାହିଁକି ରଖିଛ? ଇଏ ତ ଭବିଷ୍ୟତ ଦେଖିବା ଦୂରର କଥା, ବର୍ତ୍ତମାନର ଘଟଣା ବି କିଛି ଦେଖିପାରୁନାହାନ୍ତି। ଆକୁ ରଖିକି ତମମାନଙ୍କୁ କ'ଣ ଲାଭ ମିଳିବ? ଆଙ୍କୁ ନେଇଯାଅ ଏଇଠୁ, ଯୋଉଠୁ ଆଣିଥିଲ ସେଇଠି ନେଇକି ଛାଡ଼ିଦେବ। ଇଏ ତମର କିଛି ବି କାମରେ ଲାଗିବେନି। ଓଲଟି ଆଙ୍କୁ ଏଇଠି ରଖିଲେ ତମେ ଦୁଇ ଜଣ ଅଯଥା ଝାମେଲାରେ ଫସିବ।
ହେ ମା ଦକ୍ଷିଣକାଳୀ, ମତେ ସାହା ହ ମା, କିଛି ଗୋଟେ କର ମା। ଏମାନେ ମତେ ଖାଲି ବାହାରେ ଛାଡ଼ି ଦିଅନ୍ତୁ। ଦିବ୍ୟ ବାବୁ ଏବେ ବି ବେଶୀ ଦୂରକୁ ଯାଇନଥିବେ। ମତେ ବାସ୍ କେମିତି ଗୋଟେ କରି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ତାଙ୍କ ଜୀବନ ବଞ୍ଚେଇବାକୁ ପଡ଼ିବ। ମୁଁ ଦିବ୍ୟ ବାବୁଙ୍କ ସହ କିଛି ବି ଅଘଟଣ ଘଟିବାକୁ ଦେବିନି। ହଁ ମା, ମୁଁ ଖାଲି ଥରେ ଏ ଜାଗାରୁ ମୁକୁଳିଯାଏ, ବାସ୍ ଥରେ।
ଦୃଷ୍ଟି ଭାଉଜ, ତମେ ଯୋଉଠି ବି ଅଛ ବ୍ୟସ୍ତ ହେବନି। ଯାହା ବି ହେଇଯାଉ ନା କାହିଁକି, ମୁଁ କେବେ ବି ଭାଇଙ୍କୁ ଆଉ କୌଣସି ବିପଦରେ ପଡ଼ିବାକୁ ଦେବିନି। ଭଗବାନ କରନ୍ତୁ ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯାଉ ଆଉ ଦିବ୍ୟ ଭାଇ ଓ ଦୃଷ୍ଟି ଭାଉଜ ଶୀଘ୍ର ଘରକୁ ଫେରି ଆସନ୍ତୁ। ତାପରେ ଯାଇ ସମସ୍ତଙ୍କୁ ଶାନ୍ତି ମିଳିବ। ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଆପଣ ଏଇ ଫଟୋଟା ଦେଖିକି କହିଲେ, ଇଏ ୟାଙ୍କୁ ଏଇ ହସ୍ପିଟାଲରେ ଦେଖିଛନ୍ତି କି? ପ୍ଲିଜ୍ ଟିକେ ମନେ ପକେଇକି କୁହନ୍ତୁ, ମୋର ଏ ବିଷୟରେ ଜାଣିବା ନିହାତି ଜରୁରୀ।
ବାସ୍, ଏବେ ଖେଳର ପିଆଦାଟା ଆସିକି ପହଞ୍ଚିଗଲା। ଏବେ ସବୁକିଛି ପ୍ଲାନ୍ ଅନୁସାରେ କରିବାକୁ ପଡ଼ିବ।
ହଁ, ଆଙ୍କୁ ଆଜି ଆମ ହସ୍ପିଟାଲରେ ଦେଖିଛି। ଇଏ ତ ସକାଳେ ଏଠିକି ଆସିଥିଲେ।
ହଁ, ମୁଁ ୟାଙ୍କୁ ଦେଖିଛି। କ'ଣ ତ ୟାଙ୍କ ନାଁଟା? ହଁ, ଦିବ୍ୟ ମହାପାତ୍ର। ତାଙ୍କ ନାଁଟା ହେଲା ଦିବ୍ୟ ମହାପାତ୍ର। ଆମ ହସ୍ପିଟାଲରେ ଜଣେ ପେସେଣ୍ଟ ଅଛନ୍ତି ଜାସ୍ମିନ୍, ଇଏ ତାଙ୍କ ଗାର୍ଡ଼ିଆନ୍ ହେବେ।
ଆପଣମାନେ ସିଓର? ମାନେ ଇଏ କ'ଣ ସେଇ? ପ୍ଲିଜ୍ ପ୍ଲିଜ୍ ଟିକେ ଭଲ କରି ଦେଖନ୍ତୁ, ଇଏ କ'ଣ ଦିବ୍ୟ ମହାପାତ୍ର?
ହଁ, ଏଥିରେ ସିଓର ହେବାର କ'ଣ ଅଛି? ଆଉ ଆପଣ ଏତେ ବ୍ୟସ୍ତ ହେଇକି କାହିଁକି ପଚାରୁଛନ୍ତି? ଆପଣ ଜସ୍ମିନଙ୍କ ରିଲେଟିଭ୍ ହେବେ କି? ଆପଣ ତାଙ୍କୁ ଦେଖା କରିବାକୁ ଆସିଛନ୍ତି କି? ଏତେ ରାତିରେ କିଏ କ'ଣ ପେସେଣ୍ଟକୁ ଦେଖା କରିବାକୁ ଆସନ୍ତି? ଦେଖନ୍ତୁ, ଏବେ ଆମ ପେସେଣ୍ଟମାନଙ୍କର ଶୋଇବା ସମୟ ଚାଲିଛି। ଆଉ ତା ଛଡ଼ା ଆପଣ କ'ଣ ଜାଣିନାହାନ୍ତି, ଏଇଟା ଆଟେଣ୍ଡାଣ୍ଟମାନଙ୍କର ଭିଜିଟିଂ ଆୱାର ନୁହେଁ? ଆପଣ ଏବେ ଫେରି ଯାଆନ୍ତୁ, କାଲି ସକାଳେ ଆସିବେ। ଯାଆନ୍ତୁ।
ନାଇଁ, ମୋର ଏବେ ଫେରିଯିବାଟା ଠିକ୍ ହେବନି। ମୁଁ କାଲି ସକାଳ ଯାଏଁ ୱେଟ୍ ବି କରିପାରିବିନି। ନାଇଁ ନାଇଁ, ମୋର ଏମର୍ଜେନ୍ସି ଅଛି, ମୋର ଏବେ ହିଁ ଜେସ୍ମିନ୍ ସହିତ ଦେଖା କରିବାର ଅଛି। ପ୍ଲିଜ୍ ଆପଣମାନେ ଟିକେ ମୋତେ ଆଲାଉ କରନ୍ତୁ, ପ୍ଲିଜ୍।
ଆରେ ଆରେ, ଏସବୁ କ'ଣ ହେଉଛି?
ଆପଣ ଏମିତି ଜବରଦସ୍ତି କରିପାରିବେନି।
ଆଜି ମୁଁ କାହା କଥା ଶୁଣିବିନି, କେହି ବି ମୋତେ ଅଟକେଇ ପାରିବେନି ଆଜି।
ଶୁଣନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ, ରୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଦେଖ, ତମେ ଯେତେ ଶୀଘ୍ର ପାରୁଛ ଆଙ୍କୁ ଛାଡ଼ିଦିଅ। ମୁଁ ଆଙ୍କ ସ୍ୱାମୀକି ଦେଖିଲି, ତାଙ୍କ ବେଶଭୂଷାରୁ ଜଣାପଡ଼ୁଥିଲା ସେ ବହୁତ ବଡ଼ ଘରର ଲୋକ ନିଶ୍ଚୟ। ନିଜ ସ୍ତ୍ରୀକୁ ଖୋଜିବା ପାଇଁ ସେ କିଛି ବି କରିପାରିବେ। ପୁଣି ସେ ବାବୁଙ୍କୁ ଏ ଝିଅର ଫାଳେ ଚପଲ ବି ମିଳିଯାଇଛି। ସେ ବସ୍ତିରେ ଥିବା ସବୁ ଘରକୁ ତନାଘନା କରି ଖୋଜୁଛନ୍ତି। ଯଦି ସକାଳ ସୁଦ୍ଧା ସେ ବସ୍ତିକି ପୋଲିସ ନେଇ ଆସିବେ ତାହେଲେ ଜାଣିପାରୁଛ ତ, ଭାବ ତମମାନଙ୍କର ଅବସ୍ଥା କ'ଣ ହେବ। ସେତେବେଳେ ତମମାନେ କ'ଣ କରିବ? ଏବେ ସିନା ମୋ ପାଇଁ ବଞ୍ଚିଗଲ, ହେଲେ ପୋଲିସ ଠାରୁ କେମିତି ଖସିବ? ତମେ ଦୁଇ ଜଣ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତମେମାନେ ଛୋଟ କାଟିଆ ଚୋରି ଚାରି କରୁଥିଲ, ଧରା ପଡ଼ିଗଲେ ଅଳ୍ପ ଦିନରେ ହାଜତରୁ ମୁକୁଳି ଯାଉଥିଲ। ହେଲେ ଯଦି ତମେ ଏଥିପାଇଁ ଧରା ପଡ଼ ତାହେଲେ ତମମାନଙ୍କୁ କେହି ବଞ୍ଚେଇ ପାରିବେନି। ଏଇ ଝିଅର କିଡନାପିଂ କେସ୍ରେ ତମ ଦୁଇଟା ନାଁରେ ଏମିତି ଦଫା ଲାଗିବ ଯେ କେତେ ବର୍ଷ ହାଜତରେ ରହିବ କେହି କହିପାରିବେନି।
ଲାଗୁଛି ଡାକ୍ତର ବାବୁଙ୍କ ଠାରୁ ପୁଲିସ କଥା ଶୁଣିକି ଏମାନେ ଡରି ଯାଇଛନ୍ତି। ହଁ, ଏଇଟା ହିଁ ମୋ ପାଇଁ ସୁଯୋଗ। ହଁ, ମତେ ଏମାନଙ୍କୁ ପୁଲିସର ଡର ଦେଖେଇ ୟାଙ୍କ କବଳରୁ ମୁକୁଳିବାକୁ ପଡ଼ିବ। ହଁ, ମତେ ଯାହା ବି କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ, ତା ନହେଲେ ମୁଁ ଦିବ୍ୟ ବାବୁଙ୍କୁ ରକ୍ଷା କରିପାରିବିନି। ହଁ ହଁ, ଡାକ୍ତର ବାବୁ ଠିକ କଥା କହୁଛନ୍ତି। ପୋଲିସ ବାବୁ ମୋ ବାପାଙ୍କ ଭଳି, ସିଏ ମତେ ନିଜ ଝିଅ ଭଳି ଦେଖନ୍ତି। ଆଉ ଯଦି ସେ ଜାଣିବେ ଆପଣମାନେ ମତେ ଏଇଠି ରଖିଛନ୍ତି, ତାହେଲେ ସେ ଆପଣମାନ।
କ'ଣ ହେଲା? ପୁଲିସ ତମ ବାପା ଭଳିଆ?
ପୋଲିସ ବାବୁ, ଆଜି ଆପଣ ଜଣେ ବାପାଙ୍କ ପରି ମୋର ରକ୍ଷା କରିଛନ୍ତି। ପୋଲିସ ବାବୁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେଇ ରହିବି।
ଆରେ ବୋକି, ତୁ ଏସବୁ କ'ଣ କହୁଛୁ? ଆଉ ବାପା ପାଖରେ କ'ଣ ଝିଅ କେବେ ଋଣୀ ହୁଏ?
ଏଇଠି ଇଏ ସତ କହୁଛି। ମୁଁ ଯେତେବେଳେ ଜେଲରେ ଥିଲି ନା, ମୁଁ ୟାଙ୍କୁ ଗୋଟେ ବଡ଼ ପୋଲିସ ବାବୁଙ୍କ ସହ କଥା ହେବାର ଦେଖିଥିଲି। ଆଉ ଦୁଇ ଜଣ ଯାକ ବାପ ଝିଅ ଭଳିଆ କଥା ହେଉଥିଲେ। ମୁଁ ମୋ ନିଜ ଆଖିରେ ଦେଖିଥିଲି। ଆଉ ପୋଲିସ ବାବୁ ୟା କଥାରେ ଜମା ବି ଚିଡ଼ୁ ନଥିଲେ। ଆଉ ଦୁଇ ଜଣ ଯାକ ଭାରି ଶ୍ରଦ୍ଧାରେ କଥା ହେଉଥିଲେ। ହେଇଠି ମୋତେ ଭାରି ଡର ଲାଗୁଛି,